ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଲକ୍ଷ୍ୟ କରିବେ ମୋର ଗୁଣବାନ ନ୍ୟାୟବାନ ଶ୍ରୋତା ବନ୍ଧୁ, ପରମାର୍ଜନିଆ ମା ଭଉଣୀମାନେ। ବାପା କୃଷ୍ଣ ଭଗବାନ କହିଦେଲେ, ସତ୍ୟଭାମା ରୁକ୍ମିଣୀ ସତ୍ୟଭାମା ଅଷ୍ଟପାଟ ବଂଶୀ ଶୁଣୁଛନ୍ତି। ହେଲେ ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ କଥା ସତ୍ୟ ନୁହେଁ। ଆପଣମାନେ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କ ସ୍ୱପ୍ନରେ କେହି ଲକ୍ଷେ ଟଙ୍କା ଦେଇଛନ୍ତି, ସେ ଲକ୍ଷେ ଟଙ୍କା ନେଇ ଆପଣ ବାଣିଜ୍ୟ କରିପାରିବେ? ନାଇଁ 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 ନାଇଁ। ତେଣୁ କୃଷ୍ଣ ଭଗବାନ କହିଲେ ସ୍ୱପ୍ନ କଥା ସତ୍ୟ ନୁହେଁ।
ହଁ,
ଆଉ ତମେ ଯାହା କହୁଛ ତାହେଲେ ଶୁଣ, ରାଧା ଏକ ନୁହେଁ, କହିଲେ ତିନି ରାଧା ପାଞ୍ଚ କୃଷ୍ଣ ନିତ୍ୟ କର ଧ୍ୟାନ, ତେବେ ରେ ଗୋ ବିବାହ ନିଗମ
କୁହ। ଆଉ ନିଗମ କାନନ, ନିଗମ କାନନ, ଏବେ ନିଗମ କାନନ,
ତେବେ ରେ ଗୋ ବିବାହ ନିଗମ କାନନ,
ନିଗମ କାନନ, ଏବେ ନିଗମ କାନନ।
କହିଲେ ପାଞ୍ଚ କୃଷ୍ଣ ତିନି ରାଧା।
ହଁ।
ବାପା, ଆପଣଙ୍କର କାବ୍ୟ ହେଲା ମଥୁରା ମଙ୍ଗଳ କାବ୍ୟ, କବି ହେଲା ଭକ୍ତ ଚରଣ ଦାସ।
ହଁ ହଁ, ଏଇ ଇଆଡ଼େ
କଣ କହିଲେ? କୃଷ୍ଣ ନାମରେ ପାପ କ୍ଷୟ
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
ହରି ନପାରେ ପାପି ପାପ
ହରି ନ ପାରେ ପାପି ପାପ ଯେତେ।
ସେଇ ଆଉ କୃଷ୍ଣଙ୍କର ନାମକୁ ତୁଣ୍ଡରେ ଭରିଲେ, କର୍ଣ୍ଣରେ ଶୁଣିଲେ, ବାପା ସାତ ଜନ୍ମରୁ ପାପ ଧୋଇ ହୋଇଯାଏ ନା ନାଇଁ?
ହଁ। ଏଇ ହୋଇଯାଏ। ହଁ।
ସେହି କୃଷ୍ଣଙ୍କର କଥା ଆଉ କଥା ଆଲୋଚନା କରିବା। ଏ ବାପା, ଦିନକର କଥା, ଦିନେ କୃଷ୍ଣଙ୍କୁ ବ୍ୟାଧି ଘଟିଥାଏ।
ହଁ
ଏଇ
ଦେବର୍ଷି ନାରଦ ମନ ଭିତରେ ଚିନ୍ତା କଲେ, କହିଲେ ଆଜି ଅଷ୍ଟପାଟ ବଂଶୀଙ୍କୁ ଟିକେ ପରୀକ୍ଷା କରିବା।
କଣ ଚିନ୍ତା କଲେ?
ହଁ,
କଣ କଲେ ନା, ଦେବର୍ଷି ନାରଦ ତାଙ୍କର କୋଳି ଭେଇବା ହଉଛି ମୂଳ କଥା।
ହଁ।
ମୂଳ କଥା ଯେତେବେଳେ କୋଳି ଭେଇବା, ବୀଣାରେ ବୀଣା ବାଦନ କରି କରି ଦେବର୍ଷି ନାରଦ ବାପା ଚାଲିଛନ୍ତି। ପହଞ୍ଚିଗଲା ବାପା ଯାଇ ସଞ୍ଜୀବନୀପୁରରେ। ଦେଖିଲା ବେଳକୁ ଜନ୍ତୁପତି ଯମରାଜ କରିଛନ୍ତି କଣ ନା, ଗୋଟା ନୂଆ କୁଣ୍ଡ ବାପା ଖୋଳୁଛନ୍ତି। ଦେବର୍ଷି ନାରଦ ପହଞ୍ଚିଗଲେ, କହିଲେ ନାରାୟଣ ନାରାୟଣ ନାରାୟଣ।
ନାରାୟଣ।
ଇଏ ଜନ୍ତୁପତି, ଓ ଜନ୍ତୁପତି, ଇଏ ଟିକେ ମୋ ଆଡେ ଟିକେ ଶୁଣିବା କି? ମୁଁ ଡାକୁଛି ପରା।
ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ପ୍ରଣାମ କରନ୍ତୁ।
ଆଚ୍ଛା, ଏ କୁଣ୍ଡଟା କଣ ପାଇଁ ଖୋଳୁଛ?
ଏ କୁଣ୍ଡ, ଇଏ ଗୋଟା ନୂଆ ନର୍କ କୁଣ୍ଡ ମୁଁ ଖୋଳୁଛି।
ହଁ, କଣ ପାଇଁ?
କଣ ପାଇଁ ଜାଣିପାରୁନା? ଏ ସ୍ପେଶାଲ ନର୍କ କୁଣ୍ଡ ଗୋଟା ଖୋଳୁଛି ସ୍ପେଶାଲ ଲୋକ ପାଇଁ। ଯେମିତି ମାନେ ଆମର ଦେଖନ୍ତୁ ନିମନ୍ତ୍ରିତ ହେଇଛନ୍ତି ଗାଁ ଲୋକ ଖାଇବେ ଭାତ ଡାଲମା ଖଟା ପୋଟଳ ଭଜା ନୁହଁ ବେସନ ତରକାରୀ।
ହଁ,
ଧର ମୋର ଗେଷ୍ଟ ଆଇଲେ, ତାଙ୍କ ପାଇଁ ଗୋଟା କୋଠରୀ ଅଲଗା ତିଆରି ହେଇଛି, ସେଠି ଅଲଗା ପ୍ରକାର ହବ ଆଇଟମ।
ଆଚ୍ଛା, ସେ ସ୍ପେଶାଲ ଲୋକ ଜଣକ କିଏ ଯେ ଏ ନୂଆ କୁଣ୍ଡରେ ପଡିବ ନର୍କ କୁଣ୍ଡରେ?
ସେ ସ୍ପେଶାଲ ଲୋକ କିଏ?
ସେ ସ୍ପେଶାଲ ଲୋକ ଜଣକ କିଏ?
ସିଏ ହେଉଛନ୍ତି ଠାକୁର କୃଷ୍ଣଚନ୍ଦ୍ର।
ଚୁପ୍! କୃଷ୍ଣ ଭଗବାନଙ୍କ ପାଇଁ କୁଣ୍ଡ ଖୋଳୁଛ ଯେ ଯାହାର ନାମକୁ ଆମେ ନରମାନେ ଧରିଲେ ମୁଖ୍ୟ ହୋଇଛନ୍ତି, ତାଙ୍କ ପାଇଁ ପୁଣି ନର୍କ କୁଣ୍ଡ କଣ ପାଇଁ?
ହଁ, ମୁଖ୍ୟ ହେଇଯିବେ। ହଁ ହଁ, ଏ ଜନ୍ତୁପତି ଯମରାଜ ସମସ୍ତଙ୍କ ପାଇଁ ଏଠି ନର୍କ ଖୋଲିଛି, ସମସ୍ତେ ଆସି ଏଇ ନର୍କ କୁଣ୍ଡରେ ନିକ୍ଷେପ ହବ।
ହଁ, ଆଚ୍ଛା, ଭଗବାନ କୃଷ୍ଣ କଣ କଲେ ଯେ ତାଙ୍କ ପାଇଁ ନର୍କ କୁଣ୍ଡ ଖୋଲିଛି?
କଣ କରିଛନ୍ତି ତାହେଲେ ଶୁଣିବାକୁ ଚାହୁଁଛ ନାରଦ?
ହଁ,
ତାହେଲେ କହୁଛି ଶୁଣନ୍ତୁ।
ଜନ୍ତୁପତି ଯମରାଜ ମାଲ କହିଦେଲେ, କହିଲେ ଇଏ କୃଷ୍ଣ ଭଗବାନ ହଟିଆ ନାଟୁଆ ଯେତିକି ପାପ କରିଛନ୍ତି, ଯେତିକି କର୍ମ କରିଛନ୍ତି କୁକର୍ମ, ତାଙ୍କ ପାଇଁ ଏ ନୂଆ କୁଣ୍ଡଟା ଖୋଳୁଛି, ସେ ଏଇଥିରେ ପଡିବେ।
ହଁ ବାବା,
ଖଣ୍ଡାବସ୍ଥାକୁ ଯେ ଅଧିଲେ ପୁଣି ଅଧିଲେ ନାରେ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ହଁ, ତେଣୁ ସେମାନେ ସେ ଭଗବାନ ହେଇପାରନ୍ତି ସତ, କିନ୍ତୁ କର୍ମ ଫଳ ତ କେହି ନେଇପାରିବେନି।
ନାଶ ଗଲା ପୁତନା। ହଁ। ନା ନା ନା।
ଯଥାତା ଲିଖତେ ଭଲ ପଟେ କର୍ମାନୁସାର ଫଳ, ଯିଏ ଯେମିତିକା କର୍ମ କରିବ ତା ପାଇଁ ଫଳ ଥୁଆ ଅଛି ନା ନାଇଁ?
ହଁ, ସେମିତିକା। ହଁ।
କୃଷ୍ଣ ଭଗବାନ ଦେବତା ହେଲା ମଧ୍ୟ ଏ କୁଣ୍ଡରେ ସେ ପଡ଼ିବେ।
ଆଜି ଦେବର୍ଷି ନାରଦ ମାଲ କଲେ କଣ?
ହଁ ହଁ,
କହିଲେ, ପ୍ରଭୁ, ମୁଁ ଟିକେ ବିଦାୟ ନେଇ ଆସୁଛି।
ଆସ।
ଜନ୍ତୁଙ୍କ ଠାରୁ ବିଦାୟ ନେଇ ପହଞ୍ଚିଗଲେ ମା କୃଷ୍ଣ ଭଗବାନଙ୍କ ପାଖରେ। ଆଜି ଅଷ୍ଟପାଟ ବଂଶୀ ପ୍ରଭୁଙ୍କର ସେବା କରୁଛନ୍ତି। ଡାକିଲେ, ମା ମାନେ, ପ୍ରଭୁ, ମୁଁ ଗୋଟା କଥା ଦେଖି ଆସିଛି ଆଉ କହିବି ମଧ୍ୟ।
ହଁ, ଏ
କଣ କହିବ? ଇଏ ମା ମାନେ, ଆପଣ ମାନଙ୍କୁ ଗୋଟେ ରିଷ୍ଟ ଅଛି।
ହଁ, ପ୍ରଣାମ ଦେବର୍ଷି।
କଣ? ପ୍ରଣାମ ଦେବର୍ଷି।
ଜୁହାର ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ଇଏ ଆପଣଙ୍କ ସ୍ୱାମୀକୁ ରିଷ୍ଟ ଅଛି।
କଣ ହେଲା ଦେବର୍ଷି?
ହଁ, 8 ଦିନ ଭିତରେ ତମ ସ୍ୱାମୀ ତୁମକୁ ଛାଡି ଚାଲିଯିବେ, ମରିଯିବେ,
ନା
ଦେବର୍ଷି,
ତମେ ମାନେ ସବୁ ବିଧବା ହବ।
ନା,
ନାଇଁ ନାଇଁ ଦେବର୍ଷି,
ହଁ,
ରୁକ୍ମିଣୀ, ସତ୍ୟଭାମା,
ଏମିତି କୁହନ୍ତୁନି ଦେବଶ୍ରୀ।
ଜାମ୍ବବାହନ, ଜାମ୍ବବତୀ।
କୁହ।
ଇଏ ମା ମାନେ, ତମେ ମାନେ ଯେବେ ପ୍ରଭୁଙ୍କୁ ଝାଡୁରେ ପିଟିବ, ତାହେଲେ କୃଷ୍ଣ ଭଗବାନ ରୋଗରୁ ମୁକ୍ତ ହେବେ।
ହାତୀ ପାଣି।
ନା ନା ଦେବର୍ଷି, ଏଭଳିଆ କାର୍ଯ୍ୟକ୍ରମ ଆମେ କରିପାରିବୁନି।
ହଁ, ସତ କହୁଛି।
ଆମର ସିଏ ହେଉଛନ୍ତି ଠାକୁର, ଇହକାଳ ପରକାଳ ଦେବତା, ସ୍ୱାମୀ
ଦେବତା, ସ୍ୱାମୀ ଦେବତା।
ଆମେ ତାଙ୍କୁ ଝାଡୁରେ କେମିତି ପିଟିବା?
ଦେବତା। ନା, ହେଇପାରିବନି।
ନାଇଁ, ଆମେ ପାରିବୁନି ଦେବର୍ଷି।
ଅଲଗା କଣ ଅଛି କୁହନ୍ତୁ, ସେଇଆ କରିବୁ।
ଇଏ ମା ମାନେ, ଶାସ୍ତ୍ର ମତ ଦଉଛି, ନାରୀର ସତୀତ୍ୱ ଥିଲା ନମରାଇ ବଟେ, ସତୀପତି ନାରୀ କରେ ସ୍ୱର୍ଗ ଲୋକାଗତେ। ବାପା, ନାରୀର ସତୀତ୍ୱ ଥିଲା ସ୍ୱାମୀ ମରେ ନା।
ନା,
ଆପଣ ମାନେ ଅଷ୍ଟପାଟ ବଂଶ ସମସ୍ତ ସତୀ ସ୍ୱାଧୀ ପତିବ୍ରତା, ତେଣୁ ସ୍ୱାମୀ ପାଇଁ ଏତିକି କରିପାରିବନି?
ହଁ,
ଏମିତି କାମ କରିପାରିବୁନୁ ଦେବଶ୍ରୀ।
ନାଇଁ ନାଇଁ, ଏଇଟା ଆମେ କରିପାରିବୁନି। ହଁ, ସେଇଆ ବୁଝେଇକିରି କୁହ।
ଏମିତି
ଆମକୁ ଅଲଗା ଉପାୟ କଣ ଅଛି ବତେଇ ଦିଅନ୍ତୁ ଦେବର୍ଷି।
ହଁ ଲୋ,
ଆଉ କିଛି ଉପାୟ ନାହିଁ, ଆପଣ ମାନେ ସମସ୍ତେ ବିଧବା ହେବେ,
ଆଉ ତାହେଲେ କଣ ଉପାୟ ଅଛି ଟିକେ କହୁନା।
ଆଉ କିଛି ଉପାୟ ନାହିଁ।
ନାଇଁ, ଆଉ ତାହେଲେ ଆମେ କଣ
ନାଇଁ ନାଇଁ।
କେଡ଼େ ଖୁସି ଦେଖୁନ।
କରିବୁ?
ଆଜି କୃଷ୍ଣ ଭଗବାନ ଚିନ୍ତା କଲେ, କଳହ ପ୍ରିୟ ଦେବର୍ଷି ନାରଦ ହେଇପାରନ୍ତି ସତ, କିନ୍ତୁ ତାଙ୍କ କଥାରେ କିଛି ସତ୍ୟତା ଅଛି।
ହଁ
ଅଛି।
ତାହେଲେ ଏମାନେ ଯେବେ ମତେ ଝାଡୁରେ ନ ପିଟିବେ, ମୁଁ ତ ରୋଗମୁକ୍ତ ହେବିନି, ତାହେଲେ କେମିତି ମୁଁ ଏ ବିପଦରୁ ଉଦ୍ଧାର ପାଇବି?
ନା। ପାଇବି।
ମୋ ବାପା ଠାକୁର କୃଷ୍ଣ ଭଗବାନ କଲେ କଣ ନା, ଅଷ୍ଟପାଟ ବଂଶୀ ଆଉ ଦ୍ୱାରକାକୁ ଛାଡି ଆପା ଚାଲିଛନ୍ତି।
କଣ କଲେ?
ଆସଲ ଆସୁନ।
କିଛି ବାଟ ଯିବା ପରେ ଚିନ୍ତା କରୁଛନ୍ତି, ଏମିତି କିଏ ସତୀ ନାରୀ ଅଛି
କଣ ଚିନ୍ତା କଲେ?
ହଁ,
ଯିଏ ଝାଡୁରେ ପିଟିଲେ ମୋ ରୋଗଟା ଛାଡିଯିବ। ମୋ ମା, ଶାସ୍ତ୍ର କହିଛି ନାରୀର ସତୀତ୍ୱ ଥିଲା ସ୍ୱାମୀ ମରେ ନା।
ନା।
ଏମିତିକା ସତୀ ନାରୀ କିଏ ଅଛି?
ଏ
କୃଷ୍ଣ ଭଗବାନ ଚିନ୍ତା କଲେ, ସୁଦାମାର ପତ୍ନୀ ସାବିତ୍ରୀ,
ହଁ,
ସୁଦାମା ପତ୍ନୀ ପାଖକୁ ଯିବି ଆଉ ଏ ରୂପରେ ଗଲେ ମତେ ସେ ପୂଜା କରିବ ଆଉ ଝାଡୁରେ ପିଟିବନି।
ବାବା,
ନାଇଁ,
ରୂପକୁ ପରିବର୍ତ୍ତନ କରି କୃଷ୍ଣ ଭଗବାନ ଆପା ଚାଲିଛନ୍ତି।
ଚାଲିଛନ୍ତି।
12-13 ବର୍ଷର ରୂପକୁ ଧାରଣ କଲେ କୃଷ୍ଣ ଭଗବାନ। ବାଟୁଆ ରୂପକୁ ଧରି କୃଷ୍ଣ ଭଗବାନ, କୃଷ୍ଣ ଭଗବାନ ଏବେ ବାଟୁଆ ରୂପକୁ ଧରି କୃଷ୍ଣ ଭଗବାନ, କୃଷ୍ଣ ଭଗବାନ ଏବେ ପହଞ୍ଚିଗଲା ଯାଇ ସୁଦାମାର ସ୍ଥାନ। କୃଷ୍ଣ ଭଗବାନ ଆଜି 12-13 ବର୍ଷର ରୂପକୁ ଧାରଣ କରି ନାମ ରଖିଥିଲେ ବାଟୁଆ।
ହଁ,
ବାଟୁଆ ରୂପକୁ ଧରି ସୁଦାମାର ଘର ଯାଇ ପହଞ୍ଚିଗଲେ। ସୁଦାମାର ପତ୍ନୀ ବାପା ସ୍ନାନ ତର୍ପଣ ସାରି ଘରକୁ ଫେରୁଛି। ଆରେ ବାପା,
ମା, ମା ଲୋ,
କିଏ ବାପା ତମେ?
ମୁଁ ଗୋଟେ ଛୋଟ ପିଲା, 4-5 ଦିନ ହେଲା କିଛି ଖାଇନାହିଁ, ଭୋକ ହେଲାଣି, ଭୋକ,
ନା।
ତୁ ତ ଛୋଟ ପିଲା, ତୋ ଗୋଡ ଗୁଡା କଣ ଏମିତି
ଗଣ୍ଡା ଖାଇବି।
ଆରେ ବାପା,
ଅଛି?
ହଁ।
5 ଦିନ ହେଲା ତମେ ଖାଇନ,
ନା, ମତେ ଗଣ୍ଡା ଖାଇବାକୁ ଦିଅ, ତମର ମୁଁ ସବୁ ପାଇଟି କରିବି।
ତମର କେହି ନାହାନ୍ତି?
ନା।
ତମ ଘର କୋଉଠି ବାପା?
ଆମ ଘର ଯୋଉଠି ଥିଲା ସେଇଠି।
ଆରେ ବାପା, ତମର ବାପା ମା ନାହାନ୍ତି?
ହଁ। କେହି ନାହାନ୍ତି।
କେହି ନାହାନ୍ତି?
ନା।
ହଉ। ଆରେ ବାପା, ମୋର 5ଟି ପୁଅ, ଆଉ ତମେ ବି ମୋର ପୁଅ ହେଇ ରହିବ।
ହଁ। ହଁ। ମା,
ତମେ ମୋ ଘରେ କାମ କରିପାରିବ ନା?
ସବୁ କାମ ମା କରିବି। ଆପଣଙ୍କର କଂସା ବାସନ ଧୁଆ କତରୁ, ଗାଈ ଗୋରୁ ଚରେଇବା କତରୁ, ଗୁହାଳ ପୋଛିବା କତରୁ, ଆପଣଙ୍କର ସବୁ କଚା କଚି ଲୁଗାପଟା ସବୁ କରିଦେବି।
ହଁ, ଏ ବାପା, ଆରେ ବାଟୁ, ଏ ଲୁଗାଟା ଧର।
ହଁ। ହଁ। ଦିଅନ୍ତୁ।
ଚାଲ ବାପା। ଏ ବାପା, ହଉ ହଉ, ଇଏ ହେଲା ଆମ ଘର।
ମା, ଏଇଠି ରହିବା।
ହଁ।
ହଁ।
ଆରେ ବାଟୁ, ଗାଈ ଚରେଇ ଜାଣିଛୁ ନା?
ହଁ। ହଁ।
ଗୋବର ପୋଛି ପାରିବୁ ନା?
ହଁ।
ଆରେ ବାଟୁ, ପଖାଳ ଖାଇପାରିବୁ?
ସବୁ ଖାଇବି ନା।
ହଉ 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 ବାପା, ଏଇଠି ବସେ, ମୁଁ ଖାଇବା ପାଇଁ ବାଢି ଯାଉଛି।
ଆଉ ଆଉ ହଉ।
ବଢିଆ ପିଲାଟି ଆଉ।
ଆଜି ମା ସୁଦାମାର ପତ୍ନୀ ଖାଇବା ପାଇଁ ବାଢି ଦେଲେ, ପଖାଳ ବସି ଖାଉଛନ୍ତି।
ହଁ।
ବାଟୁଆ ଖାଇଦେଲେ ବାପା। ଦିନ ପରେ ଦିନ ଗଡ଼ିଗଲା। ସେଦିନ କଣ ହେଇଛି?
ଜନ୍ମାଷ୍ଟମୀ।
ଠାକୁରଙ୍କର ଜନ୍ମାଷ୍ଟମୀ। ବାଟୁଆକୁ ଡାକିଦେଲେ ସୁଦାମା ପତ୍ନୀ, ଆରେ ବାଟୁ ବାପା, ଗୋଟା କାମ କରି ଆଜି ଖାଇସାରୁଛୁ ନା ପଖାଳ?
ଆଜ୍ଞା। କଣ କହୁନାହାନ୍ତି? ପଖାଳ ଖାଇସାରିଲି, ମୋ ମନ ନାହିଁ, ନହେଲେ ଖାଇନାହାନ୍ତି ଆଜି ଜନ୍ମାଷ୍ଟମୀ।
ଆରେ ନାଇଁ ନାଇଁ, ପିଲାମାନେ ସବୁ ଖାଉଥିଲେ, ତାଙ୍କ ସହିତ ଖାଇଛୁ ନା? ମୁଁ ଟିକେ ଆଜି ତମ କଥା ବୁଝିପାରିଲିନି।
ଖାଇଛି।
ଖାଇଛ?
ହଁ।
ଏ ବାଟୁ,
ହଁ।
ସବୁ ଘରକୁ ବାପା ଯିବୁ। ଏଇ ଶୁଣ ବାପା, ମୋ ଠାକୁର ଘରକୁ ଯିବୁନି।
ହଁ। ମୁଁ କହୁଛି।
ଆଜି ହଉଛି ଜନ୍ମାଷ୍ଟମୀ, ଆଜି ମୁଁ ଟିକେ ପର୍ବ ଓଷା, ମୋର ବ୍ରତ ଅଛି, ମୁଁ ଖାଇବାକୁ ବ୍ୟବସ୍ଥା କରିପାରିବିନି। ଆଜି ତମେ ଛଅ ଭାଇ ଯାକ ମିଶି ସବୁ କାମ କରି ଖାଇଦବ।
ହଉ।
ବାପା, ଠାକୁର ଘରକୁ ଯିବୁନି।
ହଁ। ମୁଁ ଅଛୁଆଁ ଜାତି, ମୁଁ କାହିଁ ତମ ଠାକୁର ଘରେ ପଶିବି? ମୋ ମାଡ଼ ପିଠି ଗଲ ଗଲ ହଉଛି।
ସାଧାରଣିଆ ପିଲାଟା ତୁ, ଆଉ ସତ କଥା କହୁ।
ଲକ୍ଷ୍ୟ କରିବେ ମୋର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ,
ହଁ।
କୃଷ୍ଣ ଭଗବାନ ଆଜି ବାଟୁଆ ରୂପକୁ ଧାରଣ କରି ସୁଦାମା ଘରେ ଗାଈ ଚରେଇଲେ, ଗୋବର ପୋଛିଲେ, ଗୁହାଳ କାଢିଲେ, ପଖାଳ ବଡି ଚୁରା ଆଳୁ ଭର୍ତ୍ତା ଖାଇଲେ।
ହଁ ହଁ, ବେଶ।
ଦିନ ପରେ ଦିନ ଯାଇଛି। ସେଦିନ ଜନ୍ମାଷ୍ଟମୀ ହୋ ମା, ସାରା ଜଗତ ଯାହାକୁ ପୂଜା କରୁଛନ୍ତି ସିଏ ଆଜି ସୁଦାମାକୁ ପୂଜା କରୁଛି।
ହଁ ହଁ,
ତେଣେ ଘଟଣା ହୋଇଛି କଣ? ସୁଦାମାର ପତ୍ନୀ ସାବିତ୍ରୀ କରିଛନ୍ତି କଣ ନା, ଘରଟାକୁ ଲିପା ପୋଛା କରି ଭୋଗ ସାମଗ୍ରୀ ଥୋଇ ଖଟୁଳି ଦିହରେ ଆଣ୍ଠୁଆ ଗୋପାଳକୁ ଥୋଇଦେଲେ।
କଣ
ସମସ୍ତ ପୂଜା ସରିଲା, ବଳିତା ଲଗେଇଦେଲେ, ଧୂପ ଦୀପ ଝୁଣା କର୍ପୂର ଲଗେଇଦେଲେ, ବହି ପଢିବା ପାଇଁ ବସିଛନ୍ତି। ପିଲାମାନଙ୍କୁ କହିଦେଇଛନ୍ତି, ବାପା ତମେ ମାନେ ଆଜି ମତେ ବିରକ୍ତ କରିବନି, ମୁଁ ଟିକେ ବ୍ୟସ୍ତରେ ରହୁଛି, ଓଷା କରିଛି, ଠାକୁର ପୂଜା ଆଜି, ତମେ ମାନେ ଯାହା ପାଇବ ଆଜି ଖାଇ ଦେଇଥିବ। ଠାକୁର ପୂଜାରେ ମା ସାବିତ୍ରୀ ବସି ପଡ଼ିଲେ। ଖଟୁଳି ଉପରେ ଆଣ୍ଠୁଆ ଗୋପାଳ ଥୁଆ ହେଇଛି, ଲଡୁ ଭୋଗ ଫଳ ଭୋଗ ସବୁ ଥୁଆ ଯାଇଛି। ଇଏ ଭୋଗ ସାମଗ୍ରୀକୁ ଦେଖି ବାପା ସହି ପାରିଲାନି କୃଷ୍ଣ ଭଗବାନ।
ହଁ, ନା ନା, କଣ କଲେ?
କଣ କଲେ? ସୁଦାମା ପତ୍ନୀ ମା ତଳ ମୁହାଁ ହେଇ ବହି ପଡୁଛି।
ହଁ ହଁ,
ଧୀରେ ଧୀରେ ପାଦ ପକାଇ କୃଷ୍ଣ ଭଗବାନ କଲେ କଣ ନା, ସେ ଖଟୁଳି ଉପରୁ ଆଣ୍ଠୁଆ ଗୋପାଳକୁ ତଳା ଥୋଇ ଦେଇ ନିଜେ ଚତୁର୍ଦ୍ଧାମୂର୍ତ୍ତି ହୋଇ ବସି ପଡ଼ିଲେ।
କଣ?
ହାତ ବଢେଇଲେ ଲଡୁ ଉପରେ, ଲଡୁଟାକୁ ଧରିଛନ୍ତି, ଖାଇବା ଆରମ୍ଭ କରିଦେଲେ। ସୁଦାମା ପତ୍ନୀ କରିছে କଣ?
କଣ?
ବହି ପଢୁଛି। କିଛି ସମୟ ଗଲା, ଭାବିଲା ଦୀପଟା କାଳେ ଲିଭିଯିବ, ଉପର ମୁହାଁ ହେଇ ଟିକେ ଚାହିଁଲା ବେଳକୁ ବାଟୁଆ ବସି ଭୋଗ ଖାଉଛି। କହିଲା, ଆରେ ବାଟୁଆ, ସେ ଝାଡୁଟା ଗଲା କୁଆଡେ? ଝାଡୁଟାକୁ ମାଡି ଆଜି ପିଟି ଚାଲିଲା ବାଟୁଆକୁ।
ବଦମାସ।
ଏତେ ବଡ ସାହସ ତୁମର! ତୁମକୁ କହିଥିଲି ନା ମୋ ଘର ପ୍ରବେଶ କରିବନି ବୋଲି? ଯା ମୋ ଘରକୁ, କୁଳାଙ୍ଗାର କୋଉଠିକାର, ଯା ଆଜି ଠାରୁ ଆଉ ମୋ ଦ୍ୱାର ମୁହଁ ମାଡ଼ିବୁନି, ଯା। ଯାଉଛି ନା ପୁଣି। ଆଜି ଝାଡୁ ମାଡ ଖାଇ ମୋ ମା ବାଟୁଆ ଚାହିଁ ଚାହିଁ ପଛକୁ ଚାଲିଛି।
ଯେମିତି କହିବ କିଛି ଜାଣିନି।
ବାଟୁଆ ଆଜ୍ଞା ଚାଲିଗଲା।
ବାଟୁଆ ଚାହାଣୀ କେଡ଼େ ସୁନ୍ଦର କହିଲ।
ପଇସା ପତ୍ର ହଜେଇଛି ବୋଧେ।
ଠିକ ଏତିକି ବେଳେ ଅଷ୍ଟପାଟ ବଂଶୀ ଆସି ପହଞ୍ଚିଗଲେ।
ବାବା।
ସମସ୍ତ 8 ଜଣ ସ୍ତ୍ରୀ ଯାକ ଆସି ସୁଦାମା ଘରେ ପହଞ୍ଚିଗଲେ। ଡାକିଲେ, ସାବିତ୍ରୀ, ସାବିତ୍ରୀ,
ହେଇଛି।
ମା ମାନେ, ଆପଣ ମାନେ ପ୍ରଣାମ ଗ୍ରହଣ କରନ୍ତୁ।
ହଁ,
କଣ ନ ଜାଣିଲା ଭଳିଆ ତମେ ଏମିତି କଥାବାର୍ତ୍ତା କରୁଛ ମ ମା? ଆମେ ତମ ମା ନୁହେଁ, ତମେ ଆସିଲେ ଆମ ମା ହେଲ।
ହେଲା।
କଣ ହେଲା?
କାରଣ ଆମ ସ୍ୱାମୀ ତମ ପାଖରେ ଥିଲେ, ଆମ ସ୍ୱାମୀ ଫେରେଇ ଦିଅ ମା, ଏତେ କପଟତା କଥାବାର୍ତ୍ତା କରନା।
ହଁ ମା, ଆମ ସ୍ୱାମୀକୁ ଫେରେଇ ଦିଅନ୍ତୁ।
ଆପଣଙ୍କ ସ୍ୱାମୀ
ହଁ।
ହଁ,
ପୁଣି ମୋ ଘରେ?
ହଁ,
ହଁ, ଆପଣଙ୍କ ଘରେ।
ନାଇଁ ନାଇଁ,
ତାଙ୍କ ବିନା ଆମେ ରହିପାରୁନୁ, ଆମ ସ୍ୱାମୀକି ଆମକୁ ଫେରେଇ ଦିଅନ୍ତୁ।
ଆପଣ ଏମିତି
ଆସିନଥିଲେ ପ୍ରଭୁ ମୋର।
ଆସିନଥିଲେ?
ଆମ ସ୍ୱାମୀ ଆପଣଙ୍କ ଘରେ ଥିଲେ ପା, ଆସିନଥିଲେ କଣ?
ନାଇଁ ନାଇଁ,
ଆମେ ସନ୍ଧାନ ପାଇକି ଆପଣଙ୍କ ନିକଟକୁ ଆସିଛୁ।
ହଁ,
ମୁଁ ଏତେ ବଡ ମିଥ୍ୟା କଥା ମା ମାନେ ମୁଁ କହିପାରିବିନି।
ଆପଣଙ୍କ ଘରେ ବାଟୁଆ ନଥିଲେ?
ହଁ, ବାଟୁଆ ଥିଲା।
ଆଉ ଯିଏ ବାଟୁଆ
ସେଇ
ସେଇ ହଉଛନ୍ତି ଆମ ସ୍ୱାମୀ।
ସେଇ ଆମ ସ୍ୱାମୀ।
ମା,
ହଁ,
ଯିଏ ବାଟୁଆ ସିଏ
ଆମ ସ୍ୱାମୀ।
ସେଇ ଆମ ସ୍ୱାମୀ।
ମା, ହତଭାଗିନୀ ଆଜି କେଡ଼େ ବଡ଼ ଅପରାଧ କରିଛି ମା, ଆପଣ ମାନେ ମତେ କ୍ଷମା କରିଦିଅନ୍ତୁ
ହଁ,
ମା। ନ ଜାଣି ନ ଶୁଣି ମୁଁ ଅପରାଧ କରିଛି ମା। ଆଜି ମୁଁ ଜାଣିପାରିଲିନି ବାଟୁଆ ଯେ ଭଗବାନ କୃଷ୍ଣଚନ୍ଦ୍ର ବୋଲି।
ଆପଣ କଣ କାନ୍ଦୁଛନ୍ତି କାହିଁକି?
ମା, ହତଭାଗିନୀ ଆଜି ଝାଡୁରେ ବାଟୁଆକୁ ପିଟି ଦେଇଛି।
ହଁ ହଁ,
ଓ ମା ମାନେ,
ଆପଣ ତାକୁ ଝାଡୁରେ ପିଟିଛନ୍ତି?
ମୁଁ ଜାଣିପାରିଲିନି ବା ଚିହ୍ନି ପାରିଲିନି।
ତାହେଲେ ଆମ ସ୍ୱାମୀ କୁଆଡେ ଗଲେ?
କୁହ।
ଝାଡୁରେ ଯେତେବେଳେ ମା ପିଟିଛି,
ଆମେ ପଚାରୁନୁ ଆମ ସ୍ୱାମୀ ଗଲେ କୁଆଡେ?
ସିଏ କଣ ପଳେଇଲେ?
ଡହଳ ବିକଳ ହେଇ ଛୁଆଟା ମୋର କାନ୍ଦି କାନ୍ଦି ଚାଲିଗଲା ମା।
କୁଆଡେ ଗଲେ?
ତାହେଲେ ଆମ ସ୍ୱାମୀ କୁଆଡେ ଚାଲିଗଲେ?
ଷ୍ଟେସନ ଆଡ଼କୁ ଯାଇଛନ୍ତି।
ତାହେଲେ ସିଏ ଆପଣଙ୍କ ଘରେ ନାହାନ୍ତି?
ନାଇଁ ମା,
କଣ କରିବା? ଚାଲନ୍ତୁ ଚାଲନ୍ତୁ ଖୋଜିବା,
ଆପଣ ମାନେ ମତେ କ୍ଷମା କରିଦିଅ।
ଚାଲ
ଚାଲ ଖୋଜିବା, ଚାଲ
ଚାଲ।
ଚାଲ, ଷ୍ଟେସନ ଆଡ଼କୁ ଗାଡ଼ି ଲାଇନ ଆଡ଼କୁ ଯାଇଥିବେ, ଚାଲ ଯିବା।
ଚାଲ।
ଆଜି ଚିନ୍ତା କରୁଛେ ମା ସାବିତ୍ରୀ, ଏ ହଟିଆ ନାଟୁଆ କୃଷ୍ଣ ଏମିତି ପରୀକ୍ଷା କରିବ ବୋଲି ମୁଁ ଜାଣିନଥିଲି।
ହଁ।
କି ଅପରାଧ ମୁଁ କରିଛି, ଆଜି ବାଟୁଆ ରୂପ ଧାରଣ କରି ମତେ ଆସି ପରୀକ୍ଷା କରୁଥିଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।